ଓଡ଼ିଶା ମାଟିରେ ପଶ୍ଚିମବଙ୍ଗ ନେତାଙ୍କ ପ୍ରଚାର। ବିଜେପି ଖେଳିଲା ବଙ୍ଗୀୟ ମତୁଆ କାର୍ଡ। ନବରଙ୍ଗପୁର ପ୍ରଚାର ମଇଦାନରେ ମତୁଆ ଧର୍ମଗୁରୁ ଶାନ୍ତନୁ ଠାକୁର। ଓଡ଼ିଶାରେ ମାରାଥନ ପ୍ରଚାର କରୁଛନ୍ତି ପଶ୍ଚିମବଙ୍ଗ ବନଗାଁ ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ଶାନ୍ତନୁ ବିଜେପି ସରକାରରେ ମନ୍ତ୍ରୀ ରହିବା ସହ ବଙ୍ଗୀୟ ମତୁଆ ସମ୍ପ୍ରଦାୟର ଧର୍ମଗୁରୁ। ମତୁଆ ସମ୍ପ୍ରଦାୟର ଗୁରୁଦେବ ହରିଚାନ୍ଦା ଠାକୁରଙ୍କର ସପ୍ତମ ଦାୟଦ ହେଉଛନ୍ତି ଶାନ୍ତନୁ। ତେଣୁ ନବରଙ୍ଗପୁର ଲୋକସଭା ଆସନରେ ଥିବା ଲକ୍ଷାଧିକ ମତୁଆ ଭୋଟର୍ସକୁ ଆକୃଷ୍ଟ କରିବାକୁ ଶାନ୍ତନୁ ଠାକୁରଙ୍କୁ ମଇଦାନକୁ ଓହ୍ଲାଇଥିବା କୁହାଯାଉଛି। ଶାନ୍ତନୁ ପ୍ରଥମେ ନବରଙ୍ଗପୁର ଉମରକୋଟ ବିଧାନସଭାର ରାଇଘରରେ ଏକ ଜନସଭାରେ ଯୋଗ ଦେଇଥିଲେ। ତାପରେ ମାଲକାନଗିରି ବିଧାନସଭାର ପୋଟେରୁ ଓ ଚିତ୍ରକୋଣ୍ଡା ବିଧାନସଭାର MV 30ରେ ମତୁଆଙ୍କୁ ସମ୍ବୋଧିତ କରି ବିଜେପି ପାଇଁ ଭୋଟ ମାଗିଛନ୍ତି ଶାନ୍ତନୁ।
बंगाली वोट तो भारतीय जनता पार्टी को जाना चाहिए, मैं बोल ही दिया हूँ, क्योंकि यहाँ का जो डिमांड है सिर्फ मंदिर कर देने से नहीं होना है, पूरे भारत का विकास, पूरे कम्युनिटी का विकास होना चाहिए। और सीए जो बहुत बड़ा एक मसला है वो अभी समाधान हो चुका है और इसके लिए मैं नरेंद्र दामोदर दास मोदी जी को मैं धन्यवाद करना चाहता हूँ।
ସମଗ୍ର ମାଲକାନଗିରି ଜିଲ୍ଲାରେ ମୋଟ 214ଟି ବଙ୍ଗୀୟ ରାଜସ୍ୱ ଗାଁ ରହିଥିବା ବେଳେ ମାଲକାନଗିରି ବିଧାନସଭା କ୍ଷେତ୍ରରେ ରହିଛି ସର୍ବାଧିକ 179ଟି ବଙ୍ଗୀୟ ଗାଁ। ଏସବୁ ଗାଁର ପ୍ରାୟ 85,000 ବଙ୍ଗୀୟ ଭୋଟର ରହିଛନ୍ତି। ସେହିପରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 35 ଖଣ୍ଡ ଗାଁରେ 30,000 ଭୋଟର ରହିଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ଝରିଗାଁ ବିଧାନସଭାରେ 35,000ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଭୋଟର ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 60% ବଙ୍ଗୀୟ ଭୋଟର ମତୁଆ ସମ୍ପ୍ରଦାୟର।
ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଏହାର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ପଡ଼ିବ ସେମାନଙ୍କର, ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ଭୋଟକୁ, ତାଙ୍କ ଭୋଟକୁ ଆପଣେଇବା ପାଇଁ ତାଙ୍କ ପାଇଁ ବହୁତ କିଛି କାମ କରୁଛି, ଆଗରୁ ଡିକ୍ଲେୟାର କରିଛି। ପୋଟରୁ ହରିଚନ୍ଦ୍ର ଆଶ୍ରମ ପାଇଁ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଦେଇଛନ୍ତି। କିନ୍ତୁ ମତୁଆ ସମ୍ପ୍ରଦାୟର ଯେଉଁ ଧର୍ମଗୁରୁ ଆଜି ଆସିଲେ, ମାଲକାନଗିରି ଆସିଛନ୍ତି ଏବଂ ନବରଙ୍ଗପୁର ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ପରିବର୍ତ୍ତନ ହେବେ। କାହିଁ ସେମାନେ ଧର୍ମ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ସେମାନେ ସଚେତନ ନାଗରିକ।
ଆମେ ସମସ୍ତେ ଆଶା କରୁଛୁ ତାଙ୍କୁ ଠାକୁର ବୋଲି ଯେମିତି ଆମେ ମାନୁଛୁ ଏବଂ ଯେମିତି ଆମର ଏ ଅଞ୍ଚଳର ମତୁଆ ସଂଘର ଅଧିକାଂଶ ଲୋକ ଆମ ସହିତ ଅଛନ୍ତି ଏବଂ ତାଙ୍କେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି ଏବଂ ଏ ମନ୍ତ୍ରୀ ଆସିବା ଦ୍ୱାରା ଆମର ସାଙ୍ଗରେ ଯେଉଁମାନେ ଅଛନ୍ତି, ଏ ଆମର ବଙ୍ଗୀୟ ଭାଇମାନେ ଅଛନ୍ତି, ସାଙ୍ଗରେ ରହିଛନ୍ତି, ଏମାନେ ସମସ୍ତେ ହିଁ ତାଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି। ଆଗାମୀ ଭବିଷ୍ୟତରେ ତାଙ୍କର ନିଶ୍ଚିତ ଭାବରେ ଜୟ ହେବ।
ମାଲକାନଗିରି ଜିଲ୍ଲାରେ ବଙ୍ଗୀୟ ଭୋଟ ହାତେଇବା ଲାଗି ଶାସକ ଦଳ ବହୁ ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ମତୁଆ ସମ୍ପ୍ରଦାୟର ମନ୍ଦିରକୁ 1 କୋଟି 28 ଲକ୍ଷ ଟଙ୍କାର ଅନୁଦାନ ସହ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଗାଁ ଗଣ୍ଡାରେ ମଧ୍ୟ ମଠ ମନ୍ଦିର ପାଇଁ ବହୁ ଅନୁଦାନ ପ୍ରଦାନ କରିଛି ବିଜେଡି ସରକାର। ତେବେ ଏଥର ବଙ୍ଗୀୟ ମତୁଆ କାହା ମୁଣ୍ଡରେ ସୁନାକଳସ ଢାଳିବେ ତାହା ସମୟ କହିବ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।